Hello friends, good morning, welcome to my channel Sumi's Family Vlog. ଆଜି ସକାଳୁ କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ସକାଳୁ ତ ମୁଁ କିଛି ଦେଖେଇ ପାରୁନି, ଆକ୍ଚୁଆଲି ମୋର ମନେ ପଡ଼ୁନି, ନୂଆ ନୂଆ କରୁଛି ତ ଆକ୍ଚୁଆଲି ଭିଡ଼ିଓ ଅନ୍ କରିବାକୁ ମୋର ମନେ ପଡ଼ୁନି। ଆଉ ସକାଳୁ ଓଟ୍ସ ପିଠା ବନେଇଥିଲି। ଡୁଡୁଲ ତ ସକାଳୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍, ଆପଣମାନେ ଦେଖିଥିବେ ଆଉ ଦେଖିବେ। ଆଉ ସକାଳୁ ଏବେ ସରିଲାଣି, ଏବେ ସକାଳ କାମ ସବୁ କମ୍ପ୍ଲିଟ୍ ହେଇଗଲାଣି, ପୂଜା ସବୁ ବ୍ରେକଫାଷ୍ଟ ସବୁ ସରିଲାଣି। ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ଆଜି ଖାଲି ରୁଟି ଆଉ ତରକାରୀ ବନେଇବି ମୁଁ ନିଜେ ଖାଇବା ପାଇଁ। ଆଉ ଡୁଡୁଲ ଆଣ୍ଟି ଘରେ ଖାଇବ, ଆଣ୍ଟି ଘରେ ଚିକେନ୍ ବନିଛି। ଆଉ ଝିଅ ବି କଲେଜ ଯାଇଛି, ଝିଅ ବି କଲେଜରୁ ଆସିଲେ ଆଣ୍ଟି ଘରେ ଖାଇବ। ଆଉ ମୁଁ ଏକା ଖାଇବି। କାଲି ଟିକୁର ବାର୍ଥଡେ ଥିଲା, ଆଉ ସବୁ ବହୁତ ହେଭି ଖାଇବା ହେଇଯାଇଛି, ସେଥିପାଇଁ ଆଜି ମୁଁ ରୁଟି ବନେଇକି ଖାଇବି। ଏବେ ମୁଁ ରୁଟି ବନେଇ ସାରିଲିଣି, ଏବେ ରୁଟି ବନେଇକି ନେଇ ଆସିଲି। ଦେଖନ୍ତୁ, ରୁଟି ବନେଇଲି। ଏଇଟା ମିଠା ଆଚାର, ଆଉ ଏଇଟା ମସରୁମ୍ ଆଳୁ ଭଜା, ଆଉ ଏଇଟା ଫୁଲକୋବି ଯେଉଁ ପନିର ମିକ୍ସ କରିକି ତରକାରୀ। ମୁଁ ଖାଇବି ଏବେ। ଏବେ 1:30 ହେଇଗଲାଣି, ଏବେ ମୁଁ ଖାଇବି। ଡୁଡୁଲ ଆଣ୍ଟି ଘରକୁ ତଳକୁ ଗଲାଣି ସେ ଖାଇବା ପାଇଁ। ଝିଅ ଏବେ ରାସ୍ତାରେ ଆସୁଛି କଲେଜରୁ। ଦେଖିବ, ଚାଲନ୍ତୁ ଖାଇବା। ମସରୁମଟା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ହେଇଛି ମସରୁମଟା, ବହୁତ ଟେଷ୍ଟ ଲାଗୁଛି। ଏଇ ଯେଉଁ ମ୍ୟାଙ୍ଗୋ ମିଠା ଆଚାରଟା, ମ୍ୟାଙ୍ଗୋ ଆଚାରଟା ବହୁତ ଟେଷ୍ଟ। ମିଠା ଆଚାର ମୋତେ ବହୁତ ଭଲ ଲାଗେ। ମିଠା ବି ଅଛି, ରାଗ ବି ଅଛି, ବହୁତ ଟେଷ୍ଟ ଲାଗେ ଏଇଟା। ରୁଟି ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଏଇଟା, ବହୁତ ଟେଷ୍ଟ। ଚାଲନ୍ତୁ ଖାଇନେବା।
ଦେଖନ୍ତୁ, ଖରାବେଳର 3 to 3:30 ହେଲାଣି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଲାଣି, ବିଜୁଳି ଘଡ଼ଘଡ଼ି ମାରୁଛି। ଦେଖନ୍ତୁ, ପାଣି ପୁରା ଜୋର ପବନ ବି ଦଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ। ଦେଖନ୍ତୁ, ବହୁତ ପାଣି ହେଇଗଲାଣି।
ତ ଆକ୍ଚୁଆଲି ସବୁ ଶୋଇ ପଡ଼ିଥିଲୁ, ଲାଇକ୍ ମୁଁ, ଡୁଡୁଲ, ମାଉସୀ, ଆମେ ତିନି ଜଣଯାକ ଶୋଇ ପଡ଼ୁଛୁ ପୁରା। ଆଉ ତାପରେ ବର୍ଷା ବି ପୁରା କାଚିଛି ନା, ପାଗଟା ପୁରା ଥଣ୍ଡା ଥଣ୍ଡା ଥିଲା ପୁରା। ଶୋଇକି ଏବେ ଉଠିଲୁ। ଆପଣ ଦେଖିପାରୁଥିବେ କେମିତି ଆଖି ଗୁଡ଼ା ସବୁ ହେଇଛି। ତ ଏବେ ଉଠିଲୁ। ଏବେ ମାଉସୀ ସନ୍ଧ୍ୟା ଦଉଛି, ଦୀପ ଦିଆହଉଛି। ଆଜି ସାଟରଡେ ନା, ଶନିବାର ଦିନ ଦିଆ ହୁଏ।
ସବୁଦିନ ସନ୍ଧ୍ୟା ଦିଆ।
ଓ ସରି, ସବୁଦିନ ସନ୍ଧ୍ୟାବେଳେ ଦିଆ ହୁଏ। ସରି ସରି, ଟିକେ ଏକ୍ସଟ୍ରା କହିଦେଲି। ସରି, ଟିକେ ଏକ୍ସଟ୍ରା କହିଦେଲି, ଟିକେ ଏକ୍ସଟ୍ରା କୁଲ୍ ହେବା ପାଇଁ ଏକ୍ସଟ୍ରା କଥା କହିଦେଲି, ସେଟା ଅଲଗା କଥା, ଛାଡ଼ନ୍ତୁ। ଦେଖନ୍ତୁ
ସନ୍ଧ୍ୟାବେଳେ ନଜାରା ଦେଖିବି।
ସନ୍ଧ୍ୟାବେଳେ ନଜର ଗଡ୍। ମାନେ ମେ ବି ଭିଡ଼ିଓରେ ଆପଣ ଜାଣିପାରୁନଥିବେ, ଭିଡ଼ିଓରେ ବହୁତ ସୁନ୍ଦର ଦେଖାଯାଉଛି, ସାମ୍ନାରେ ତ ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ବର୍ଷା ଆଜି
ଆଜି ଆକ୍ଚୁଆଲି ବହୁତ କାଚିଛି ହଠାତ୍ ପୁରା। ଏ ବାଲକୋନି ଆମ ଯୋଉ ତଳ ପୁରା ଓଦା, ପୁରା ଓଦା। ଏବେ ଶୁଖି ଯାଇଛି ଟିକେ ଟିକେ ନା, ଆପଣ ଦେଖେଇଥାନ୍ତେ, ପୁରା ଓଦା। ପଛ ତ ଲୁଗା ଗୁଡ଼ା ଶୁଖିଛି, ଛାଡ଼ନ୍ତୁ। ସନ୍ଧ୍ୟା ଦିଆହଉଛି, ସନ୍ଧ୍ୟା ଦିଆ ଚା ଫା ବନା ହବ ଏମିତି ଆଉ।
ଚା ବନାବା ଦେଖାଦେବେ। ଆଉ
ଚା ବନେଇ ସାରିଲା ପରେ चाय पे चर्चा करते हैं अभी।
ପାଗ ବହୁତ ଖରାପ ଅଛି।
ହାଇ ଗାଇଜ, ତ ଅଭି ଚୁଟିଟା ପୁରା ଖରାପ ହେଇଯାଇଛି, ସେଟା ଅଲଗା କଥା। ବର୍ଷା ପାଣି ପଡ଼ି ଚୁଟିଟା ପୁରା ଖରାପ ହେଇଯାଇଛି।
ସମସ୍ତେ ଆସିଲେ ଚା ପିଇବା।
ଆଉ ସମସ୍ତେ ଚା ପିଇବା, ହଁ, ପାଗ ପାଇଁ।
ପାଗଟା ଖରାପ ଅଛି ବୋଲି
କାହିଁକି ମୁଁ ତ ଚା ପିଏନି, ଡୁଡୁଲ ବି ପିଏନି। ଆମେ ଆଜି କିନ୍ତୁ ଯେହେତୁ ପାଗ ଏତେ ଭଲ ହେଇଛି, ଆମେ ଟିକେ ଭାବିଲୁ ଟିକେ ଗସିପ୍ କରିବା ଚା ପିଇ ପିଇ, କାହା ଲାଇଫରେ, ମାନେ କାହା ଲାଇଫରେ ନୁହଁ, କଲେଜରେ କ'ଣ ହେଲା, ସ୍କୁଲରେ କ'ଣ ହେଲା, ଏମିତି ସବୁ ଟିକେ କଥା ହେବା ବୋଲି। ଆଉ ଏବେ ଚାୟ ବନାଉଛନ୍ତି,
ଚା ବନେଇବା। ବନେଇ ସାରିଲା ପରେ ଚା ପିଇବା। ଆଉ ଚା ଖଟିରେ ଦେଖାହବ। ଆଉ
ଆମେ ଏବେ ଖଟିରେ ଦେଖା ହେବା।
ଚା ଏଇଠି ଦେ, ଚା ବନା।
एक्चुअली ତମେ ଦେଖୁ ବି ଥାओ, चाय ବନୁଛି, ତମେ ଦେଖ, आप इनसे बात भी करते रहो। रो ମୁଁ ଟିକେ ୟେସ୍।
ଗୋଲମରିଚ ବାଲା ଚାୟ, ଗୋଲମରିଚ ବାଲା। ଫ୍ରେଣ୍ଡସ୍, କାଲି ଗ୍ରହଣ ଲାଗୁଛି, ମୋର ମନେ ନଥିଲା ମଟର ଭିଜେଇବା ପାଇଁ କାଲି ପାଇଁ। ଏବେ ମଟର ଭିଜେଇ ଦେବା। ମଟର ଭିଜେଇ ସାରିକି ଚା ପିଇବା। କାଲି ଆପଣମାନଙ୍କର ସବୁ କ'ଣ କ'ଣ ଆଇଟମ୍ ହେଉଛି କହିବେ। କାଲି ତ ଗ୍ରହଣ ଲାଗୁଛି, 12ଟା ପୂର୍ବରୁ ସବୁ ରୋଷେଇ କମ୍ପ୍ଲିଟ୍ ହେବା ଦରକାର। ଦିନମାନ ସେଇଟା ଖାଇବାକୁ ପଡ଼ିବ। ମୁଁ ମଟର ଏବେ ଭିଜେଇ ଦେବି କାଲି ପାଇଁ, ମନେ ପଡ଼ିଲା। ଚାଏ ବିସ୍କିଟ୍ ସବୁ କମି ଇଏ ଦିଆ। ନା, ରାତିରେ ଗୋଟେ, ଖରାବେଳେ ଦିଟା।
ଖରା ଭାତ ଖାଇଥିବ ନା 10ଟା।
10ଟା ବନେଇଥାଅ।
ଖରା।
10ଟା ମାତ୍ର, 10ଟା ମାତ୍ର ଖାଇବୁ।
ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ ମାମା, କ'ଣ ରୁଟି ନ ଖାଇ କ'ଣ ମ୍ୟାଗି ଫ୍ୟାଗି ଖାଇଲେଣି ତମେ?
ମ୍ୟାଗି ମୁଁ କେବେ ଖାଏନା, ଆଜି ଇଚ୍ଛା ହେଲା ଟିକେ ଖାଇବା ପାଇଁ ଆଉ ଖାଉଛି ଆଜି।
କ'ଣ କ'ଣ ପକେଇକି ବନେଇଛ?
ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇ ବନେଇଛି, ଟିକେ ଖାଉଛି। ତମେ ମାନେ ପାସ୍ତା ଖାଇବ?
ଟେଷ୍ଟି ଅଛି ପାସ୍ତା?
ହଁ,
ଓ, ଆଜିକା ହେଇଗଲା ଡିନର। ଆଉ
ଆଉ ଅପା ବନେଇବ ପାସ୍ତା।
ଅପା ବନେଇ, ଅପା କାଇଁ?
ଅପା ବନେଇବ ଆଉ ଦେଖେଇବ ଆପଣମାନଙ୍କୁ।
ଦେଖିବ ପୁରା ରେସିପି।
ଆଜ୍ଞା ଫ୍ରେଣ୍ଡସ୍, ଦେଖେଇବ ଆପଣମାନଙ୍କୁ, ଆପଣ ଦେଖିବେ ନିଶ୍ଚୟ ସେ କେମିତି ବନଉଛି। ଆଉ ସେ ବନେଇଲେ ତ ସେ କିଚେନ୍ ପୁରା ଏତେ ମେସି କରିବ ଯେ ଆଉ ମାନେ ହଁ,
ପୋଛିବାକୁ 10 ମିନିଟ୍ ଲାଗିବ। ହଉ ତମେ ଖାଅ।
ଠିକ ଅଛି, ମୁଁ ଖାଇଦିଏ। ତୁ ଅପାକୁ ଦେଖେଇଦେ କ'ଣ କରୁଛି ଅପା, କ'ଣ ଦେଖେଇଦେ।
ଆଉ ଅପା କୋଉଠି?
କ'ଣ ବନେଇବା? ରେଡ୍ ସସ୍ ପାସ୍ତା, ଠିକ ଅଛି। ତ ରେଡ୍ ସସ୍ ପାସ୍ତା ପାଇଁ
ବନ୍ଦ କରିଦେଉଛି।
ଆକ୍ଚୁଆଲି ମାଉସୀ ଆଗରୁ ତାକୁ ବଏଲ୍ କରିଦେଇଛି। ମୁଁ ଟିକେ ଆସାଇନମେଣ୍ଟ କରିଥିଲି, ତ ସେତିକି ଭିତରେ ସିଏ ଏଇ ହେଲ୍ପ ମୋତେ କରିଦେଇଛି, ଆସାଇନମେଣ୍ଟ ବନେଇ ଦେଇଛି।
ଲୁଣ ଆଉ ତେଲ ପକେଇ
ଆଉ ଇଭେନ୍ ଭେଜି ଯୋଉ ଭେଜିସ୍ ଗୁଡ଼ା ପଡ଼ିବ ଫିଲହାଲ, ସେଗୁଡ଼ା ବି କାଟି ଦେଇଛି ସବୁ। ତ ଏଥିରେ ଫାର୍ଷ୍ଟ ଆମେ କ'ଣ କରିବା ନା, ଯୋଉ ଗାର୍ଲିକ ଆଉ ଚିଲି ଫ୍ଲେକ୍ସ, ଏଇଟା ଆପଣଙ୍କ ଘରେ ଯଦି ଚିଲି ଫ୍ଲେକ୍ସ ଅଛି ଆପଣ ପକେଇ ପାରିବେ, ନହେଲେ ଚାହିଁଲେ ଲଙ୍କା ଗୁଣ୍ଡ ପକେଇବେ, ବଟ୍ ଚିଲି ଫ୍ଲେକ୍ସରେ ଭଲ ଟେଷ୍ଟ ଆସିବ, ମତଲବ ଫ୍ଲେଭରଟା ବହୁତ ଭଲ ଆସିବ। ତ ସେଇଥିରେ ଆମେ କ'ଣ କରିବା, ଓନିଅନ୍ସ ଗୁଡ଼ା ପକେଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଓକେ, ଟମାଟୋ ଗ୍ରାଇଣ୍ଡ କରିବା ନା, ଟମାଟୋ ମିଳିଯିବ ନା, ତ ରେଡ୍ ସସ୍ ପାସ୍ତା ଟମାଟୋ ଫ୍ଲେଭରଟା ଆସିବା ଦରକାର। ତ ଏଇଟା ଏବେ ଗ୍ରାଇଣ୍ଡିଙ୍ଗ ହବ, ତ ଏଇଟା ମାଉସୀ ଗ୍ରାଇଣ୍ଡିଙ୍ଗ କରିଦେବେ। ତବ ତକ ନିଅନ୍ତୁ, ଏଇଟା ଗ୍ରାଇଣ୍ଡ କରିଦିଅ। ଏ ସରି, ଗ୍ରାଇଣ୍ଡର ମୁଣ୍ଡି ହାତ ଧୋଇଦେବ, ପିଆଜ ହାତ ହେଇଯାଇଛି, नहीं तो डांट पड़ेगी। तभी ଆମେ କଡ଼େଇ ସେ ଗ୍ରାଇଣ୍ଡିଙ୍ଗ ହେଲା ପରେ କଡ଼େଇଟା ଗରମ କରିଦେବା। କଡ଼େଇ ଚାହୁଁଛି ଜିନିଷ ହଉଛି ବଟରଟା କ'ଣ ହୁଏ, ଯେତେବେଳେ ସବୁ ମସଲା ପଡ଼େ, I guess ତମମାନେ ଆପଣମାନେ ସବୁ ଜାଣିଥିବେ, ଆପଣମାନେ ସବୁ ରୋଷେଇ ଆସେ, ବଟ୍ ଇନ୍ କେସ୍ ଯଦି କେହି ଜାଣିନାହାନ୍ତି ତ ମୁଁ ତାଙ୍କୁ କହିଦଉଛି କ'ଣ ନା, ଯୋଉ ଯେତେବେଳେ କୁକିଂ କରାଯାଏ, ମତଲବ ଯୋଉ ମସଲା ମସଲି ପଡ଼େ ସବୁ, ବଟରଟା ପକେଇଲେ ଭଲ ଫ୍ଲେଭର, ମତଲବ ମସଲା ଗୁଡ଼ା ଯୋଉ ଅଛି ନା ସେଇଟା ଭଲସେ ଇଏ କଷି ହୁଏ। ବଟରଟା ପଡ଼ିଲେ ବଟରକୁ ଆବଜର୍ଭ କରିଦିଏ ନା, ତ ସେଇଥିରେ ବହୁତ ଭଲସେ ମସଲାଟା କଷି ହୁଏ, ସେଥିପାଇଁ ବଟରଟା ପକାଯାଏ। ଆପଣ ଦେଖିଥିବେ ବହୁତ ସାରା ରେସିପିରେ ତେଲ ଜାଗାରେ ବଟର ହିଁ ପକାନ୍ତି, କାହିଁକିନା ବଟର ବହୁତ ଭଲ ଟେଷ୍ଟ ବି ଦିଏ। ଆଉ ଇଭେନ୍ ଭେରି ମତଲବ ମୁଁ ୱାର୍ଡ ପାଉନି ଏକ୍ସପ୍ଲେନ୍ କରିବା ପାଇଁ, ବଟ୍ ସେଇଆ ହିଁ। ତ ଅବିକା ଆମେ କଡ଼େଇଟା ଗରମ କରିବା ତେଲ ପକେଇକି, ତେଲ ପକେଇ ଗରମ କରିବା। ଆକ୍ଚୁଆଲି ଯଦି ଚିଲି ଅଏଲ୍ ଆମ ପାଖରେ ଥାନ୍ତା ତ ଆମେ ଚିଲି ଅଏଲ୍ ବି ପକେଇଥାନ୍ତୁ, ବଟ୍ ଫିଲହାଲ ଚିଲି ଅଏଲ୍ ନାହିଁ, so it's okay. Chilli oil actually ଯେଉଁମାନଙ୍କୁ ସ୍ପାଇସି ବହୁତ ପସନ୍ଦ ନା, ତ ସେମାନେ ଆଡ଼୍ କଲେ ତାଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚିଲି ଅଏଲ୍ ଏବେ ଏଇଟା ଏବେ ମସଲା ତେଲଟା ଗରମ ହେଇছে, ମସଲା ପକେଇବା। ଏଇ ମସଲା ଯେତେବେଳେ କଷିବାକୁ ଷ୍ଟାର୍ଟ ହବ, ସେତେବେଳେ ଆମେ ବଟରଟା ଆଡ଼୍ କରିବା ଆଉ ଟମାଟୋଜ ଆଡ଼୍ କରିବା। ओके डूडल, आप सीख रहे हो, नेक्स्ट टाइम आप बनाना, ठीक है? ଏମିତି ମୁଣ୍ଡଟା ହଲେଇଲେ ଭ୍ୟୁଜ ମାନଙ୍କୁ କିଛି ଶୁଭିବନି।
जरूरी
ଜରୁରୀ ଜରୁର।
जरूर।
My God, this
मैं बोलने वाला था कि जरूरी नहीं है कि मैं बनाऊंगा।
क्यों नहीं है, क्यों नहीं बनाएगा?
अरे अरे,
अरे I was just checking कि गरम है कि नहीं।
ये बड़ा की चेक करे
मेरा स्टाइल है गाइस,
जो अक्षय कुमार डायलॉग।
हाँ, my style, my style, my rule.
A
What happened? अरे ପାଣି ସିଝିଯିବ, ମତଲବ ଫୁଟିଯିବ ନା। ତ ମସଲା ଆମେ ପକେଇ ଦେଇଛୁ
ଆଉ କିଛି ମସଲା ଅଛି ନା? ଏଇଆ ପଡ଼ିବ, ଏଇଥିରେ ହବ।
ନା, ଆଉ ଆଡ୍ ହବ ଆମ ସେଜୱାନ ଟିକେ ପକେଇଦବା, ଟମାଟୋ ସସ୍ ପଡ଼ିବ, ନା, ତାପରେ ସୋୟା ସସ୍ ବି ପଡ଼ିବ।
ଚିଲି ଫ୍ଲେକ୍ସ।
ସୋୟା ସସ୍ ଆପଣମାନେ ମତଲବ ଅଳ୍ପ ଟିକେ ପକେଇବେ, ମାନେ ଯୋଉମାନଙ୍କୁ ଖଟା ଖଟା ଟିକେ ପସନ୍ଦ ସେମାନେ ଅଧିକ ପକେଇବେ। ଆମର ଖଟା ଟିକେ ବେଶୀ ପସନ୍ଦ କରିବେନି।
ସୋୟା ସସ୍ ପଡ଼ିବ।
ସୋୟା ସସ୍ ବାସ୍ ଆମେ ଟିକେ ପକେଇବା ଗୋଟେ ଇଏ। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦିଏ, ମୋ ମାଉସୀ is very very, ମାମା, ମାଉସୀ ଆଉ ଅଜା ତିନି ଜଣ ଆରେ ଭେରି, ମାନେ ତାଙ୍କୁ କ୍ଲିନିନେସ୍ର ବହୁତ ଫନ୍। ସବୁବେଳେ ଦେଖିବେ ସେ ରୋଷେଇ କରିତେ 20 ଥର ହାତ ଧୋଉଛନ୍ତି, ବହୁତ କ୍ଲିନ୍। ମତଲବ ଆଉ ଗାଁ ଗଲେ ଏମାନେ ଏତେ କ୍ଲିନ୍ ରୁହନ୍ତି, ଆଙ୍କ ସହିତ ରହିବା is honestly, ମତଲବ ରହିଲେ ପୁରା ସଫାସୁତୁରା ରହିବେ ଆପଣ।
ଆମେ କେବେ ଗାଁକୁ ଗଲେ ଦେଖିବୁ ଅଜା। ଆଇଁଷକୁ ଛୁଇଁ ଦେଲେ ସେଟା ଅଲଗା ଜିନିଷ ଆଇଁଷ ହେଇଯାଏ।
ପୁରା ବହୁତ କ୍ଲିନ୍ ରୁହନ୍ତି, ବହୁତ କ୍ଲିନ୍ ମେଣ୍ଟେନ୍ କରନ୍ତି, ବହୁତ ମତଲବ ମାନେ OCD, like OCD patients ମାନେ ଯେମିତି ଥାନ୍ତି, ହଁ ସେମିତି କାଟି, କିନ୍ତୁ OCD patients ମାନେ ଯେମିତି ଥାନ୍ତି, OCD ଯୋଉମାନଙ୍କୁ ଥାଏ ନା, ଓଭର କ୍ଲିନନେସ୍ ଡିସଅର୍ଡର, ପୁରା ସବୁବେଳେ ସଫାସୁତୁରା ଥାନ୍ତି।
ଛୋଟ ଛୋଟ କାଟିଦେବି ନା?
ଆଉ ଆମେ ମାନେ ପୁରା ଅପୋଜିଟ୍। ମୁଁ, ଡୁଡୁଲ, ମଉସା, ପାପା, ଆମେ ସବୁ ଅପୋଜିଟ୍। ଆମମାନଙ୍କୁ ତ ସେସବୁ କୋଉଠି ବି ଆମେ ବସି ପଡ଼ିବୁ।
କୋଉଠି ବି ଚଳିବ।
ଆମ ଭଳିଆ ଆଈ ଟିକେ ଆମ ଭଳିଆ ଚଳିବ, କିନ୍ତୁ ଅଜା, ମାମା ଆଉ ମାଉସୀ, ଓ ମାଇ ଗଡ୍, ମାମୁଁ ବି ଆମ ଭଳିଆ।
ହେଲେ ବି ଚଳିବ। ଆଇରେ ଠିକ ଅଛି। That's why they are siblings.
ମାଇଁ ବି ତମ ଭଳିଆ।
ମାଇଁ, ହଁ, ମାଇଁ ବି ଆମ ଭଳିଆ। ଆମେ ଟିକେ ଆମେ ରହିଯିବୁ, କିନ୍ତୁ
ସେଇଥିପାଇଁ ସେମାନେ ସିବ୍ଲିଙ୍ଗସ୍।
ସେମାନେ ସିବଲିଙ୍ଗ, ସେଥିପାଇଁ ତାଙ୍କ ପାପା ଯେମିତି ଲାଇକ୍ ଫାଦର ଲାଇକ୍ ଡଟର୍ସ। ଆମେ ତ ଘର ଭିତରେ ବି ବୁଲୁଥିବୁ ଗାଇସ୍, ଆମେ ବେଡ୍ ଉପରୁ ଚଢିଲା ବେଳକୁ ଗୋଡ ଧୋଇକି ଚଢୁ ଘର ଭିତରେ, ରୁମ୍ ବାହାରେ।
ଗୋଡ଼ ଧରି, ହଁ। ରୁମ୍ ବାହାରକୁ ଯାଇଥିବ, ରୁମ୍ ଭିତରକୁ ଆସି।
ଆମେ ଘର ଭିତରେ, ତମେ ଆପଣ ମାନେ ବାହାରେ ବୁଲିକି ଆସି ଗୋଡ, ଆମେ ଘର ଭିତରେ ବୁଲିଲା ବେଳେ ବି ଶୋଇବା ଆଗରୁ ପାଦ ଧୋଇକି ବେଡ୍ ଉପରେ ଚଢୁ। It's a very good habit. ଆମେ କହୁଛୁ ସେଇଟା କେତେ ଭଲ, ଆମେ ମାନେ it's a very good habit though. ପୁରା କ୍ଲିନ୍ ରହିବୁ। ତ ଯେହେତୁ ମସଲା କଷି ହେଲାଣି, ଡୁଡୁଲ, open it, open the butter. Okay, we're gonna add this tomato right now.
ଚିଜ ଅଛି
Cheese ଅବିକା ଥୋଡ଼ି ଆଡ୍ ହବ।
ନା, ଲାଷ୍ଟକୁ ଆଡ୍ ହବ ଯେ ଗାର୍ନିସିଂ ପାଇଁ ଅଛି।
ହଁ, ଚିଜ୍ ଏଇଠି ମଜରେଲା ଅଛି ନା, ସବୁବେଳେ ଆପଣଙ୍କୁ କହିଥିବେ ମାଉସୀ ଆଗରୁ, ଏଠି ସବୁ ନନଭେଜ ଜିନିଷ ସସ୍ ବଗେରା ରୁହେ ଏଇଠି, କାହିଁକି ଭିତରେ ଫଳ
ନନଭେଜ ଆଉ ସବୁ ସସ୍।
ପିଆଜ ରସୁଣ ନନଭେଜ।
ଫଳ ରୁହେ, ଠାକୁରଙ୍କର ସବୁ ଜିନିଷ ଆସିକି ରୁହେ ନା, ତ ସେଥିପାଇଁ ଆମର ଟିକେ ସେଇଥିରେ ସବୁ। ଆଉ ଏଇଠି ଆକ୍ଚୁଆଲି ରୋଷେଇ କାହିଁ ହୁଏ, ଏଇଠି ସବୁ ନନଭେଜ
ନନଭେଜ ଆଉ ମୋଷ୍ଟଲି କ'ଣ ପିଆଜ ରସୁଣ।
ଏଇଟା ଖୋଲ, ପିଆଜ ରସୁଣ। ଆମେ ମାନେ ଯେତେବେଳେ ରୋଷେଇ କରୁ ପୁରା ମେସି କରିଦଉ ନା, ତ ସେପଟେ ବହୁତ। ହଁ, ଏଇଠି ସଫା କରିବାକୁ ଇଜି
ଏଇ ଟିକେ ସଫା କରିବାକୁ ଇଜି, କାହିଁକିନା ସେପଟେ ସବୁ ଠାକୁର ଜିନିଷ ସବୁ ବନା ହୁଏ ନା।
ରୁହେ। ହଁ, ଏକ୍ଜାକ୍ଟଲି, ଏଇଠି ଆମେ ଟିକେ ସଫା କରିବାକୁ।
ସେପଟେ ଫ୍ରିଜରେ ବି ଯଦି ଠାକୁର ଜିନିଷ, ଠାକୁର ଯଦି ଫୁଲ ଫୁଲ ଆସେ, ସେଇଠି ରୁହେ।
ହଁ, ଫୁଲ ଫଳ ସବୁ ସେଇଠି ରୁହେ, ତ ସେଥିପାଇଁ ଏଇଟା ଆମ ବେଟର ଏଇଠି। ଆଉ ଏଇଠି ଝରକା ବି ଅଛି ନା, ଏଇଠି ଓପେନ୍ କରିକି ପ୍ରୋବ୍ଲେମ ହୁଏନି, ତ ଆମେ ଏଇଠି ପ୍ରିଫର କରୁ। ଆପଣ ଭାବୁଥିବେ ନା ଭିତରେ କିଚେନ୍ ଅଛି, ବାହାରେ ରୋଷେଇ କରୁଛନ୍ତି, ଆମେ ଏଇଥିପାଇଁ ଏଇଠି ରୋଷେଇ କରୁ।
ନେକ୍ସଟ ଭିଡ଼ିଓରେ ଆପଣ ଯଦି ଚିକେନ ମଟନ ସବୁ ଏଇଠି ହଉଥିବ।
ସବୁ ଏଇଠି ହବ। ହଁ, ସେ ଘରେ ଲାଇକ୍ ରୁଟି ବୁଟି ହୁଏ, ମାଉସୀ ସେପଟେ କରେ, ଆମେ ସେପଟେ କେହି କିଛି ନାହିଁ।
କହିଦେ, ହୋମ ଟୁର୍ ଦେଖିବାକୁ କିଏ ଚାହୁଁଛନ୍ତି ଆସିକି।
ହଁ, ଯୋଉମାନେ ହୋମ ଟୁର୍ ଦେଖିବାକୁ ଚାହୁଁଛନ୍ତି କି ଆମ ଘରେ ସବୁ ମତଲବ ଯାହା ବି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ କରିବେ। ଆମେ ନେକ୍ସଟ ଭିଡ଼ିଓ ତାମାନେ ମାଉସୀକୁ ଡାକିବା, ଦେଖିବା କି ମସଲାଟା एक्सपर्ट थोड़ा आइए।
ଏକ୍ସପର୍ଟ।
तो वो टीवी देख रही थी, हमने उनको थोड़ा डिस्टर्ब कर दिया है। ଆମେ ଖାଲି ଟିକେ ଚଖେଇବୁ କି ଦେଖେଇବୁ କି ମସଲାଟା ଭଲସେ କଷି ହେଇଗଲା ନା ଆଉ ଟିକେ କଷି ହବ, ଟିକେ ଦେଖିଦିଅନ୍ତୁ ମ୍ୟାମ୍।
କଲର ଆସିନି
କଲର ତ ଆସିନା, ଆଉ ଟିକେ ହବ କି? ଆଉ ପାଣି ଆଡ୍ ହବ କି?
ନା? ଏ ପୁରା ଶୁଖିଲା ଡ୍ରାଏ ହେଲା ପରେ ତାପରେ ଯାଇକି ତେଲ ଅଲଗା ହେଇଗଲା ପରେ।
ଦେଖା ଗୋଟେ ନୂଆ ବ୍ଲଗରେ। Bye, take care.
Good night.
Please subscribe.
ମାଉସୀ ଆସିବେ, ଗୁଡ୍ ନାଇଟ୍ କହିବେ। ଆସ ଆସ ଆସ,
ଆସ ଆସ।
ଆମେ ଚାରି ଜଣ ମିଶି ଗୁଡ୍ ନାଇଟ୍ କହିବୁ।
ଆମ ଭିଡ଼ିଓ କ'ଣ ଭଲ ଲାଗୁଛି ବୋଲି କହ।
ସୋ ଗାଇସ୍,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Okay,
Bye, good
bye.
Bye guys,
night,
good
good night.
sweet dream.
night.
ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
କାଲି ଆସିବ। ବାଏ।